ରାଜ୍ୟ ପାଇଁ ଆଶ୍ୱସ୍ତି, ସୁସ୍ଥ ହେଲେ ଆଉ 10 କରୋନା ଆକ୍ରାନ୍ତ। ରାଜ୍ୟର 10 କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଏହି 10 ଜଣ ଆକ୍ରାନ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ସୁସ୍ଥ ହୋଇଥିବା 10 ଜଣଙ୍କ ମଧ୍ୟରେ ଭୁବନେଶ୍ୱରର 5 ଜଣ, ଭଦ୍ରକର 2, କଟକ, ଯାଜପୁର ଏବଂ ପୁରୀର ଜଣେ ଲେଖାଏଁ ରହିଛନ୍ତି। ଏଥିପାଇଁ ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କୁ ଅଭିନନ୍ଦନ ଜଣାଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ପୂର୍ବରୁ 2 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିଲେ। ରାଜ୍ୟରେ ଏପର୍ଯ୍ୟନ୍ତ 48 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିରୁ 12 ଜଣ ସୁସ୍ଥ ହୋଇଛନ୍ତି, ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, ନିଶ୍ଚିତ ଭାବରେ ଗୋଟେ ଭଲ ଖବର ଆସିଛି ଯେ ପ୍ରଥମେ 2 ଜଣ ସୁସ୍ଥ ହୋଇଥିଲେ ଏବଂ ଏବେ 10 ଜଣ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱର 5, ଭଦ୍ରକର 2, କଟକ, ଯାଜପୁର ଏବଂ ପୁରୀର ଜଣେ ଲେଖାଏଁ।
ନିଶ୍ଚିତ ଭାବରେ, କାରଣ ଯୋଉ ଢଙ୍ଗରେ ବାସ୍ତବରେ ଯୋଉ ସାରା ବିଶ୍ୱରେ କରୋନା ବ୍ୟାପିବାରେ ଲାଗିଛି ଏବଂ ଆମେରିକା ସମେତ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଯୋଉ ଆସୁଛି ରିପୋର୍ଟ, ସେ ରିପୋର୍ଟକୁ ଦେଖିଲେ ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଗୋଟେ ବହୁତ ବଡ ଖୁସି ଖବର ଅଛି। କାରଣ ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା, ଭୁବନେଶ୍ୱର ୱିଥ୍ the other part, ଯୋଉ ଆମର ପୁରା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 48 ଯୋଉ ପଜିଟିଭ କେସ୍ ଆସିଥିଲା, ସେଥିରୁ 2 ଜଣ ଭଲ ହେଇକି ଘରକୁ ଫେରିଥିଲେ। ଏବେ ଆଜି 10 ଫେରିବେ। ତେଣୁ ମୋଟାମୋଟି 12 ଭଲ ହେଇକି ବର୍ତ୍ତମାନ ଘରକୁ ଫେରିବେ। ଜଣଙ୍କର କାଜୁଆଲିଟି ହେଇଛି, ତାଙ୍କର କିନ୍ତୁ କୁହାଯାଉଥିଲା ଯେ ମଲ୍ଟିପୁଲ ଏଲିମେଣ୍ଟ ଥିଲା ତାଙ୍କର ଦେହରେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଭଲ ଡିରେକ୍ସନରେ ଗତି କରୁଛି ଆମେ କୁହାଯାଇ ପାରିବ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଏଇ ଯୋଉ ବର୍ତ୍ତମାନ କରୋନା ସଂକ୍ରମଣ ଚାଲିଛି ଭାରତରେ, କୁହାଯାଉଛି ଆଇସିଏମଆର ପକ୍ଷରୁ ଯୋଉ ରିପୋର୍ଟ ଆଜି ଆସିଛି ଯେ ଏଇ ଯୋଉ ମନ୍ଥ ଏଣ୍ଡ ଅର୍ଥାତ ଏପ୍ରିଲ ଶେଷ ପର୍ଯ୍ୟନ୍ତ ପିକ୍ରେ ରହିବ, ତାପରେ ଧୀରେ ଧୀରେ ଡାଉନ ହେଇକି ହୁଏତ ମେ ସେକେଣ୍ଡ ୱିକ୍ ଆଡ଼ିକି ଟିକେ କମିପାରେ। ତେଣୁ ଆମକୁ ଏବେ ତ ଖୁସି ଲାଗୁଛି ଯେହେତୁ ଗୋଟେ ପରେ ଗୋଟେ ରୋଗୀ ଭଲ ହେଇକି ଘରକୁ ଫେରୁଛନ୍ତି, କିନ୍ତୁ ସଂକ୍ରମଣକୁ କିଭଳି ଭାବରେ ଅଧିକ ବ୍ୟାପିବାକୁ ନ ଦେବା ତା ଉପରେ ସବୁଠୁ ବେଶୀ ଗୁରୁତ୍ୱ ରଖିବାକୁ ପଡିବ ବର୍ତ୍ତମାନ। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରା ବ୍ୟାପକ ପ୍ରସ୍ତୁତି ତ ଚାଲିଛି, ଆମେ ଦେଖୁଛେ। କାରଣ ପ୍ରାଇଭେଟ ଯୋଉ କୋଭିଡ ହସ୍ପିଟାଲ ସବୁ ତିଆରି ହେଲାଣି, 34ଟା ତିଆରି ହେବ। ବର୍ତ୍ତମାନ 7ଟା ହସ୍ପିଟାଲ ଅଲରେଡି ଅପରେସନାଲ ଷ୍ଟେଜରେ ଅଛନ୍ତି, ଅପରେସନ ଚାଲିଛି, ସେଠି ଆକ୍ଟିଭିଟି ଚାଲିଛି। ତେଣୁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। କେନ୍ଦ୍ର ସରକାର ମଧ୍ୟ ବହୁତ ବିଭିନ୍ନ ରାଜ୍ୟକୁ ସହାୟତା ଦଉଛନ୍ତି ଏବଂ ଟେଷ୍ଟିଂ କିଟ୍ ଆଜି ମଧ୍ୟ ଆସି ଭୁବନେଶ୍ୱରରେ ପହଞ୍ଚି, ଭୁବନେଶ୍ୱରରେ 4000 ଟେଷ୍ଟିଂ କିଟ୍। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଖବର ଅଛି। ରାଜ୍ୟ ସରକାରଙ୍କର ଯୋଉ ପ୍ରସ୍ତୁତି, ଆଗୁଆ ପ୍ରସ୍ତୁତି ଥିଲା, ସେଥିରେ ଗୋଟେ ସଫଳତା ମିଳୁଛି ଏବଂ ଲୋକମାନଙ୍କର ସହଯୋଗ ମଧ୍ୟ ଏଠି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା ଅଛି। କାରଣ ଯେବେଠୁ ଲକଡାଉନ ହେଲାଣି ଓଡିଶାରେ ଆମେ ଦେଖୁଛେ କାଁ ଭାଁ କୋଉଠି ହୁଏତ କିଛି ଲୋକ ରୁଲ ଭାଙ୍ଗି ଥାଇ ପାରନ୍ତି କିମ୍ବା କାହାର ଜରୁରୀ କାମ ଯୋଗୁ ହୁଏତ ଯାଇଥାଇ ପାରନ୍ତି, ଯୋଉଟା କି ଆମେ ସାମ୍ନାକୁ ଆସି ଦେଖୁଛେ। କିନ୍ତୁ ମୋଟାମୋଟି ଭାବରେ ମାନେ ସାରା ଓଡିଶାରେ ଲୋକମାନେ ଯୋଉ ସହଯୋଗ କରିଛନ୍ତି ସରକାରଙ୍କୁ ଲକଡାଉନରେ ବା ସଟଡାଉନରେ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଛି। ଆଉ ଦ୍ୱିତୀୟ କଥା ହଉଛି ଯେ ସରକାର ଯୋଉ ଜାଗାରେ ସବୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରୁଛନ୍ତି, ଯୋଉ ପଜିଟିଭ କେସ୍ ଆସୁଛି, ସେଥିରେ ମଧ୍ୟ ବହୁତ ଭଲ ଖବର ଆସୁଛି। କାରଣ ସେଠି ସରକାରଙ୍କ ପକ୍ଷରୁ ଯୋଉ ସାନିଟାଇଜ କାମ କରାଯାଉଛି, ତା ସହିତ ଡୋର ଟୁ ଡୋର ବୁଲିକି ସେମାନଙ୍କର ଯୋଉମାନଙ୍କର ସିମ୍ପଟମ ଅଛି ସେମାନଙ୍କର ମଧ୍ୟ ଟେଷ୍ଟିଂ କରାଯାଉଛି। ତ ସେ ଦୃଷ୍ଟିକୋଣରୁ ଯଦି ଦେଖିବା ଆମେ, ସରକାର କାଫି ଆଲର୍ଟ ଅଛନ୍ତି, ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। ଏଇଟା ହଉଛି ସବୁଠୁ ବଡ କଥା। ଆଉ ଯଦି ଆମେ ଆଉ କିଛି ଦିନ ଏଇ ଯୋଉ ଲକଡାଉନ ପିରିୟଡ ତ 30 ପର୍ଯ୍ୟନ୍ତ ଓଡିଶାରେ ଘୋଷଣା ହେଇସାରିଛି, ହୁଏତ ତାପରେ ଆଉ ହବ ନ ହବ ଆମେ ତ କହିପାରିବାନି। କିନ୍ତୁ ଆଇସିଏମଆର ପକ୍ଷରୁ ଯୋଉ ଆଜି ତଥ୍ୟ ସାମ୍ନାକୁ ଆସିଛି, ହୁଏତ ମେ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଏକ୍ସଟେନସନ ହେଇପାରେ। ତେଣୁ ଏଭଳି ସ୍ଥିତିରେ ଆମେ ସମସ୍ତେ ବର୍ତ୍ତମାନ ଯେମିତି ଘରେ ରହୁଛେ ସେମିତି ରହିବା ଆଉ ସେଫ୍ ରହିବା ଏବଂ ଯୋଉ ସୋସିଆଲ ଡିଷ୍ଟାନ୍ସିଂ କଥା ସରକାର କହୁଛନ୍ତି ବା ହ୍ୟାଣ୍ଡ ୱାଶ କରିବାଠୁ ଆରମ୍ଭ କରି ମାସ୍କ ପିନ୍ଧିବା ପର୍ଯ୍ୟନ୍ତ ବାହାରକୁ ଗଲେ, ତ ସେସବୁ ଯଦି ମେଣ୍ଟେନ କରିବା, ନିଶ୍ଚିତ ଭାବରେ ଆମେ କୋଭିଡର ମୁକାବିଲା ସଫଳତାର ସହ କରିପାରିବା କୁହାଯାଇପାରିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଅଧିକ ସୂଚନା ପାଇଁ। ସୁକାନ୍ତ ରାଉତରାୟ ଆମ ବ୍ୟୁରୋ ଚିଫ୍ ଥିଲେ, ସୂଚନା ଦେଉଥିଲେ ଅଧିକ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରଫେସର ଡାକ୍ତର ମନୋଜ ସାହୁ, ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ, ସମ୍ ହସ୍ପିଟାଲ। ଡାକ୍ତର ସାହୁ, ଇଏ ଗୋଟେ ଭଲ ଖବର ନିଶ୍ଚିତ ଭାବରେ ଯେ ଯେଉଁମାନେ ବର୍ତ୍ତମାନ କରୋନା ଆକ୍ରାନ୍ତ ଅଛନ୍ତି, ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ଏ ଖବର ନିହାତି ଭାବରେ ତାଙ୍କର ମନୋବଳ ଉପରେ ସକାରାତ୍ମକ ପ୍ରଭାବ ପକାଇବ ଏବଂ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଏଥିରେ ଲାଗିଛନ୍ତି, ଯେଉଁ ଯୋଦ୍ଧାମାନେ କରୋନା ବିରୋଧରେ ଲଢ଼େଇ କରୁଛନ୍ତି, ଚିକିତ୍ସା ସେବାରେ ଅଛନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମଧ୍ୟ ଅଭିନନ୍ଦନ ଜଣାଇଛି।
ଡାକ୍ତର ସାହୁ ଶୁଣିପାରୁଛନ୍ତି? ତ ଇଏ ଖବର ରାଜ୍ୟବାସୀଙ୍କ ପାଇଁ ଭଲ ଖବର ଯେ 10 ଜଣ ଆଉ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପୂର୍ବରୁ 2 ଜଣ ସୁସ୍ଥ ହୋଇଥିଲେ, 48 ଜଣ ଆକ୍ରାନ୍ତ ହୋଇଛନ୍ତି। ସେଥିରୁ 2 ଜଣ ସୁସ୍ଥ ହୋଇ ଘରକୁ ଯାଇଥିଲେ, ଜଣଙ୍କର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ 10 ଜଣ ସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଭୁବନେଶ୍ୱର 5 ଜଣ ଅଛନ୍ତି, ଭଦ୍ରକର 2 ଜଣ ଅଛନ୍ତି, କଟକ, ଯାଜପୁର ଏବଂ ପୁରୀର ଜଣେ ଲେଖାଏଁ ରହିଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ପ୍ରଫେସର ଡାକ୍ତର ମନୋଜ ସାହୁ। ଡାକ୍ତର ସାହୁ, ଏଇ ଯେଉଁ ଖବର ବର୍ତ୍ତମାନ ଆସି ପହଞ୍ଚିଛି, ଆଉ 10 ଜଣ କରୋନା ଆକ୍ରାନ୍ତ ବା କରୋନା ରୋଗୀ ସୁସ୍ଥ ହୋଇଛନ୍ତି, ଇଏ କେଉଁଠି ନା କେଉଁଠି ଯେଉଁ କରୋନା ଆକ୍ରାନ୍ତ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ତାଙ୍କର ମନୋବଳ ଉପରେ ଗୋଟେ ସକାରାତ୍ମକ ପ୍ରଭାବ ପକାଇବ, ତାଙ୍କ ମାନସିକ ସ୍ଥିତି ଉପରେ।
ନାଇଁ, ଇଏ ତ ବହୁତ ବଡ଼ ଖବର, କାରଣ ଯୋଉ ଟୋଟାଲ 12 ଜଣ ସୁସ୍ଥ ହେଇକି ଏବେ ଘରକୁ ଫେରିବେ, ତେଣୁ ଯୋଉମାନେ ବି ଟ୍ରିଟମେଣ୍ଟ ହଉଛନ୍ତି ତାଙ୍କର ମନୋବଳକୁ ନିଶ୍ଚୟ ବଢେଇବ, ତାଙ୍କର ପରିବାର ବର୍ଗଙ୍କ ମନୋବଳକୁ ନିଶ୍ଚୟ ବଢେଇବ।
ନିଶ୍ଚିତ।
ଆଉ ଯୋଉମାନେ ବାହାରୁ ଆସିଛନ୍ତି, ଓଡ଼ିଶାରେ ଅଛନ୍ତି, ସେମାନେ ସରକାରଙ୍କୁ ଜଣେଇ ନାହାନ୍ତି ବା ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ଭାବୁଛନ୍ତି ଯେ ନାଇଁ ଆମ ରୋଗ ଥାଇପାରେ, ସମସ୍ତଙ୍କ ମନୋବଳକୁ ବି ବଢେଇବ ଯେ ଆମେ ଯଦି ବି ସରକାରକୁ ଜଣାଉ ତାହେଲେ ଆମ ଟ୍ରିଟମେଣ୍ଟ ହେଇପାରିବ, ଆମେ ଠିକ ହେଇପାରିବୁ। ତେଣୁ ଏଇଟା ବହୁତ ଖୁସିର ଖବର ଆଜି ଯେ 12 ଜଣ ଟ୍ରିଟମେଣ୍ଟରେ ଭଲ ହେଇସାରିଲେଣି, ଘରକୁ ଫେରୁଛନ୍ତି, ମାନେ ଯେତେ ଲୋକ ଇନଫେକ୍ଟେଡ ହେଇଥିଲେ। ତେଣୁ ଏହା ସମସ୍ତଙ୍କର ମନୋବଳକୁ ବଢେଇବ। ଆଉ ଯୋଉ ଲୋକମାନେ ବି ଅଛନ୍ତି ଓଡ଼ିଶାରେ, ସେମାନେ ବି ବହୁତ ଖୁସି ହେବେ ଯେ ବହୁତ ଲୋକ ଏବେ ଭଲ ହେଇକି ଘରକୁ ଫେରୁଛନ୍ତି।
ତ ଯେଉଁମାନେ ଚିକିତ୍ସା ସେବାରେ ନିୟୋଜିତ ଅଛନ୍ତି, ଆପଣମାନେ ଯେଉଁମାନେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିୟୋଜିତ ଅଛନ୍ତି, ଯେଉଁମାନେ ରୋଗୀ ଆସୁଛନ୍ତି ସେମାନଙ୍କର ଚିକିତ୍ସା କରୁଛନ୍ତି, ସେମାନଙ୍କୁ ଅଭିନନ୍ଦନ ରାଜ୍ୟ ସରକାରଙ୍କ ତରଫରୁ ଜଣାଯାଇଛି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଜଣାପଡ଼ିଛି, ଜଣାଇ ଦିଆଯାଇଛି। ତ କେଉଁଠି ନା କେଉଁଠି ଇଏ ଗୋଟେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବ।
ନା, ଅଭିନନ୍ଦନ ଆଜ୍ଞା, ଅଭିନନ୍ଦନ ଜଣାଯାଇଛି ଏଇଥିପାଇଁ ଯେ ସେମାନଙ୍କର ଯୋଉ ଚେଷ୍ଟା, ମାନେ ଡାକ୍ତର ମାନଙ୍କର, ଷ୍ଟାଫ ନର୍ସ, ମେଡିକାଲ ପ୍ରଫେସନାଲ, ଯୋଉ ହେଲ୍ଥ କେୟାର ୱାର୍କର ଯୋଉମାନଙ୍କର ଅହରହ ଚେଷ୍ଟା ବଳରେ ଆଜି 12 ଜଣ ଲୋକ ଭଲ ହେଇକି ଫେରି ଯାଇଛନ୍ତି। ଏହା ବହୁତ ଖୁସିର ଖବର। ତେଣୁ ସେଇଥିପାଇଁ ସ୍ୱାସ୍ଥ୍ୟ ବିଭାଗ ଅଭିନନ୍ଦନ ଜଣାଇଛନ୍ତି, ଯୋଉଟା କି ଡାକ୍ତରମାନଙ୍କ ଯୋଉ ଷ୍ଟାଫ ନର୍ସ, ମେଡିକାଲ ଷ୍ଟାଫ ଅଛନ୍ତି, ହେଲ୍ଥ କେୟାର ୱାର୍କର ଯୋଉମାନେ ପେରିଫେରିରେ ବି କାମ କରୁଛନ୍ତି ଏଇ ପ୍ରିଭେନ୍ସନ କରିବା ପାଇଁ, ସମସ୍ତଙ୍କ ମନୋବଳକୁ ବଢେଇବ ଯେ ଆମେ କେମିତି ଆଗକୁ ନେଇକି ଯିବୁ, ଯୋଉମାନେ ବି ଆସିବେ ତାଙ୍କୁ ଚିହ୍ନଟ କରିବୁ, ଠିକରେ ଟ୍ରିଟମେଣ୍ଟ କରିବୁ, ଭଲ କରିକି ତାଙ୍କୁ ଘରକୁ ଛାଡିବୁ। ତେଣୁ ଏ ସମସ୍ତଙ୍କ ମନୋବଳକୁ ଏବେ ବଢେଇବ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନୋବଳ ବଢ଼େଇବ। ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ରାଜ୍ୟ ସରକାର ବହୁତ ଆଗରୁ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି, ପ୍ରସ୍ତୁତି ମଧ୍ୟ କରିଛନ୍ତି, ବର୍ତ୍ତମାନ ମଧ୍ୟ ବିଭିନ୍ନ ପଦକ୍ଷେପ ନେଇଯାଉଛି। ସମସ୍ତଙ୍କର ସହଯୋଗ ଦରକାର ଏଇ ଯେଉଁ ଯୁଦ୍ଧ ବିରୋଧରେ ଲଢ଼େଇ କରିବା ପାଇଁ। ତ ବର୍ତ୍ତମାନ ସ୍ଥିତିରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଯେ ରାଜ୍ୟ ସରକାର ଏବେ ଯେଉଁ ଲକଡାଉନଟା ବଢ଼େଇଲେ ଏବଂ ବର୍ତ୍ତମାନ ଯାହା ଆଗକୁ ଆଗକୁ ପଦକ୍ଷେପ ନେଉଛନ୍ତି, ଇଏ ମଧ୍ୟ ଗୋଟେ ବଡ଼ ପଦକ୍ଷେପ ଏବଂ ଅଧିକ ସହାୟକ ହେବ?
ନାଇଁ, ରାଜ୍ୟ ସରକାର ଲକଡାଉନକୁ କାହିଁକି ବଢେଇଲେ ଆମେ ସମସ୍ତେ ଜାଣିଛୁ। ଆମେ ଯଦି କମ୍ୟୁନିଟି ଟ୍ରାନ୍ସମିଶନ ହେଇଯିବ, ଷ୍ଟେଜ 3 କୁ ପଳେଇ ଆସିବ, ତାହେଲେ କଣ୍ଟ୍ରୋଲ କରିବା ବହୁତ କଷ୍ଟକର, ମୁସ୍କିଲ ହେଇଯିବ। ତେଣୁ ଏବେ ବି ସ୍ୱାସ୍ଥ୍ୟ ବିଭାଗ ଆଜି ICMR କହିଛନ୍ତି ଭାରତ ଏବେ ଷ୍ଟେଜ 2 ରେ ଅଛି, ଓଡ଼ିଶାରେ ବି ଆମେ କହିଛୁ ଇଏ ଓଡ଼ିଶା ଏବେ ଷ୍ଟେଜ 2 ରେ ଅଛି। ତେଣୁ ଏବେ ବି ବହୁତ ସମୟ ଅଛି ଆମ ପାଖରେ, ଇମ୍ପୋର୍ଟାଣ୍ଟ ସମୟ ଅଛି। ଆମେ ଓଡ଼ିଶାବାସୀ ସମସ୍ତେ ଯଦି ସହଯୋଗ କରିବୁ, ଇନଫେକ୍ସନ ଯୋଉମାନଙ୍କର ଅଛି ତାଙ୍କୁ ଚିହ୍ନି ପାରିବୁ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରି କ୍ଲୋଜ କଣ୍ଟାକ୍ଟକୁ ଆଇଡେଣ୍ଟିଫାଇ କରିପାରିବୁ, ଆଇସୋଲେଟ କରିପାରିବୁ, ତାଙ୍କୁ ଟ୍ରିଟମେଣ୍ଟ ପ୍ରୋଭାଇଡ କରିବୁ, ଭଲ କରିକି ଘରକୁ ଛାଡିବୁ, ତାହେଲେ କଣ ହବ, ଯୋଉ କ୍ଲଷ୍ଟରରେ ଇନଫେକ୍ସନ ଅଛି ସେ କମ୍ୟୁନିଟିକୁ ସ୍ପ୍ରେଡ ହବନି। କମ୍ୟୁନିଟିକୁ ସ୍ପ୍ରେଡ ନହେଲେ କଣ ହବ, ଯୋଉ ପ୍ରସ୍ତୁତି ସରକାର ଆରମ୍ଭ କରିଛନ୍ତି, ରାଜ୍ୟ ସରକାର, ସେ ପ୍ରସ୍ତୁତ ହବୁ, ଯଦି ବି କିଛି ଇନଫେକ୍ସନ ବଢିଲା ତାକୁ ଆମେ ହ୍ୟାଣ୍ଡେଲ କରିପାରିବୁ। ତେଣୁ ଏ ରାଜ୍ୟ ସରକାର ପ୍ରସ୍ତୁତି ବହୁତ ସ୍ୱାଗତ ଯୋଗ୍ୟ। ପ୍ରସ୍ତୁତି ଆମେ ଆରମ୍ଭ କରିସାରିଲୁଣି, ଆଗକୁ ବି କରୁଛୁ, ଆମକୁ କିଛି ସମୟ ବି ଦରକାର। କିନ୍ତୁ ଏଇ ଯୋଉ ସମୟ ଅଛି ବହୁତ ଇମ୍ପୋର୍ଟାଣ୍ଟ ସମୟ, ଯେମିତି କମ୍ୟୁନିଟିକୁ ନ ଆସୁ, ଡିଜିଜ ସ୍ପ୍ରେଡ ନ ହଉ, ପୁରା ଷ୍ଟେଜ 3 କୁ ନ ଆସୁ। ତେଣୁ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ସମୟ। ତେଣୁ ଏଇଥିପାଇଁ ଆମ ଓଡ଼ିଶାବାସୀ ସମସ୍ତଙ୍କୁ, 4.5 କୋଟି ଓଡ଼ିଶାବାସୀ ସମସ୍ତଙ୍କୁ ଏଇ ଯୁଦ୍ଧରେ ସାମିଲ ହେବା ପାଇଁ ପଡିବ। ଓଡ଼ିଶା ସରକାରକୁ ସମର୍ଥନ ଜଣାଇ ତାଙ୍କର ପ୍ରତ୍ୟେକ ଆକ୍ଟିଭିଟି, ପ୍ରତ୍ୟେକ ଆଡଭାଇଜରୀକୁ ମାନି ଆମେ ଯଦି ସମସ୍ତେ ଚଳିବୁ, ନିଶ୍ଚୟ ବିଜୟୀ ହବୁ। ଏଇ ଯୋଉ ଟ୍ରାନ୍ସମିଶନକୁ ବନ୍ଦ କରାଯାଇ ପାରିବ, ଯୋଉ ଯୋଉଟାକି ଓଡ଼ିଶା ପୂର୍ବରୁ ଆମେ ଦେଖେଇ ପାରିଛୁ ବିଭିନ୍ନ ବିପର୍ଯ୍ୟୟର ମୁକାବିଲା କରିକି, ଏଇ ବିପର୍ଯ୍ୟୟକୁ ଭଲ ଭାବରେ ମୁକାବିଲା କରିବୁ ଆଉ ଗୋଟେ ଉଦାହରଣ ହେଇକି ରହିବୁ ଆମେ।
ହଁ ହଁ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡାକ୍ତର ମନୋଜ ସାହୁ ଥିଲେ HOD gastroenterology, SUM hospital. ଗୋଟେ ଭଲ କଥା କହିଲେ ଯେ ଯେଉଁମାନେ ବର୍ତ୍ତମାନ ଆସିଛନ୍ତି, ବାହାରୁ ଆସିଛନ୍ତି, ରାଜ୍ୟ ବାହାରୁ ଆସିଛନ୍ତି ବା ବିଦେଶରୁ ଆସିଛନ୍ତି, ଯେଉଁମାନଙ୍କ ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଡର ଅଛି, କେଉଁଠି ନା କେଉଁଠି ଭୟ ଅଛି, ସେମାନେ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ନମ୍ବର ଜାରି କରାଯାଇଛି ରେଜିଷ୍ଟ୍ରି କରିନାହାନ୍ତି ବା ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ କରିନାହାନ୍ତି, ସେମାନେ କେଉଁଠି ନା କେଉଁଠି ସେମାନଙ୍କ ମାନସିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଆସିବ ଏବଂ ସେମାନେ ମଧ୍ୟ ଏହି ସମୟରେ ଆଗକୁ ଆସିବା ଦରକାର। କାରଣ କରୋନାରେ ଆକ୍ରାନ୍ତ ହେଲେ ରୋଗୀ ଭଲ ହେଉଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 48 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 12 ଜଣ ସୁସ୍ଥ ହୋଇସାରିଲେଣି। ଆଜି 10 ଜଣ, ଆଉ 10 ଜଣ ସୁସ୍ଥ ହୋଇଛନ୍ତି। ପୂର୍ବରୁ 2 ଜଣ ସୁସ୍ଥ ହୋଇଥିଲେ, ଜଣଙ୍କର ମୃତ୍ୟୁ ଘଟିଛି। ତ ଇଏ ଗୋଟେ ଭଲ ଖବର ଏବଂ ରାଜ୍ୟବାସୀଙ୍କର ସମସ୍ତଙ୍କର ସହଯୋଗ ଦରକାର। ସମସ୍ତଙ୍କର ସହଯୋଗ ରହିଲେ ନିଶ୍ଚିତ ଭାବରେ ଏଇ ଯେଉଁ ଯୁଦ୍ଧ ଚାଲିଛି, ସେ ଯୁଦ୍ଧରେ ଆମେ ବିଜୟ ହାସଲ କରିପାରିବା।